ହ୍ୟାଲୋ ପିଲାମାନେ, ପୁଣି ଥରେ ନୂଆ ଗୋଟେ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଏହି ଭିଡ଼ିଓରେ ଆଜି ଆମେ ଡିସ୍କସନ୍ କରିବା ଇ ମେଧାବୃତ୍ତି ସ୍କଲାରସିପ୍, ଯାହାକି ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ମେଧାବୀ ଛାତ୍ରଛାତ୍ରୀମାନଙ୍କୁ ପ୍ରଦାନ କରାଯାଏ। ତୁମେ +2 ଟୁ ଏଇ ସ୍କଲାରସିପ୍ PG ପର୍ଯ୍ୟନ୍ତ ବା ତୁମେ ଟେକ୍ନିକାଲ କୋର୍ସ, ଯେକୌଣସି ଡିପ୍ଲୋମା, ITI, ଯେକୌଣସି ପିଲା ମଧ୍ୟ ଏହି ସ୍କଲାରସିପ୍ଟିକୁ ଆପ୍ଲାଏ କରିପାରିବେ। କୌଣସି ଏଥିରେ କ୍ୟାଟେଗୋରୀ ରେଷ୍ଟ୍ରିକ୍ସନ୍ ନାହିଁ। ଯେକୌଣସି category, general, SC, ST, OBC, SEBC, ସମସ୍ତ କ୍ୟାଟେଗୋରୀ ପିଲା ଆପ୍ଲାଏ କରିପାରିବେ। ତାହେଲେ ଏଇ ସ୍କଲାରସିପ୍ ଆପ୍ଲାଏ କରିବା ପାଇଁ ଏଲିଜିବିଲିଟି କ'ଣ ଦରକାର, କେଉଁ ଡକୁମେଣ୍ଟ ଦରକାର ଏବଂ କିପରି ଆପ୍ଲାଏ କରିବେ, ତା'ର ଡିଟେଲ୍ସ ଆଲୋଚନା କରିବା ଏଇ ଭିଡ଼ିଓରେ ଆମେ। ତେଣୁ ଭିଡ଼ିଓଟିକୁ ସ୍କିପ୍ ନ କରି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଓ ଯଦି ଚ୍ୟାନେଲକୁ ପ୍ରଥମ ଥର ଆସିଛନ୍ତି, ପ୍ଲିଜ୍ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାରଣ ସମସ୍ତ ସ୍କଲାରସିପ୍ର ଅପଡ଼େଟ୍ ଏବଂ ଏଜୁକେସନାଲ୍ ଅପଡ଼େଟ୍ ସର୍ବପ୍ରଥମେ ଆମ ଚ୍ୟାନେଲରେ ହିଁ ଆପଣ ପାଇପାରିବେ। ଏବଂ ଯଦି ତୁମ ସାଙ୍ଗମାନଙ୍କ ସହିତ ମଧ୍ୟ ଭିଡ଼ିଓଟି ସେୟାର କରିଦିଅନ୍ତୁ, ଯଦ୍ୱାରା ସେମାନେ ମଧ୍ୟ ଏହାର ବେନିଫିଟ୍ ପାଇପାରିବେ। ତେବେ ଦେଖିବା, ଯଦି ଇ ମେଧାବୃତ୍ତି ଯଦି ସ୍କଲାରସିପ୍ କଥା ଦେଖିବା, ଇ ମେଧାବୃତ୍ତି ଛାତ୍ରବୃତ୍ତି ଦେବାର ସରକାରଙ୍କ ଉଦ୍ଦେଶ୍ୟ ହେଉଛି ଯେଉଁମାନେ ମେଧାବୀ ଛାତ୍ରଛାତ୍ରୀମାନେ। ଆଉ ଗୋଟେ ଆମକୁ ଦିଆଯାଏ ପ୍ରେରଣା ସ୍କଲାରସିପ୍, ଯେଉଁଥିରେ କି ଜେନେରାଲ ପିଲା ଆପ୍ଲାଏ କରିପାରନ୍ତି ନାହିଁ, ସେମାନଙ୍କୁ ସୁଯୋଗ ମିଳେନି। କିନ୍ତୁ ଇ ମେଧାବୃତ୍ତିରେ କ'ଣ କୌଣସି କ୍ୟାଟେଗୋରୀ ରେଷ୍ଟ୍ରିକ୍ସନ୍ ନାହିଁ। ଯେକୌଣସି କ୍ୟାଟେଗୋରୀ ହଉ, ସେ ଜେନେରାଲ ହଉ, SC, ST ହଉ, OBC ହଉ, ଯେକୌଣସି କ୍ୟାଟେଗୋରୀର ପିଲା ଏଥିରେ ଆପ୍ଲାଏ କରିପାରିବ। ତା'ର ମିନିମମ୍ କ୍ରାଇଟେରିଆ ରହୁଛି ଯେ ସେ ଜଣେ ଓଡ଼ିଶାର ଅଧିବାସୀ ହେଇଥିବେ, ରେସିଡେଣ୍ଟ ତାଙ୍କର ଓଡ଼ିଶାରେ ଥିବ, ତାଙ୍କର ଇନକମ୍ ବର୍ଷକୁ 6 ଲକ୍ଷରୁ କମ୍ ହେଇଥିବ ଏବଂ ତାଙ୍କର ଯେଉଁ ପୂର୍ବ କ୍ଲାସ୍ରେ ଯଦି ସେ +2 ଫାର୍ଷ୍ଟ ଇୟର୍ ପାଇଁ ଗୋଟେ ପିଲା ଆପ୍ଲାଏ କରୁଛି, ତାହେଲେ ଦଶମ ଶ୍ରେଣୀରେ କିମ୍ବା ଯଦି +3 ପାଇଁ ଆପ୍ଲାଏ କରୁଛି, +2ରେ 60% ମାର୍କ ଥିବାକୁ ପଡ଼ିବ। 60% is a minimal mark. ଏବେ ସମସ୍ତ ପିଲାର 60% ମାର୍କ ରହିଯାଉଛି, କିନ୍ତୁ ମୁଁ କହୁନି ଯେ 60% ମାର୍କ ରହିଗଲେ ଏଇ ସ୍କଲାରସିପ୍ ତୁମକୁ ମିଳିବ। ତା ସମ୍ବନ୍ଧରେ ମଧ୍ୟ ମୁଁ ତୁମକୁ ଡିଟେଲ୍ସ ଆଲୋଚନା କରିବି ଆଗକୁ ଭିଡ଼ିଓ। ତେଣୁ ଭିଡ଼ିଓଟିକୁ ସ୍କିପ୍ ଜମାରୁ କରନ୍ତୁନି। ତାପରେ ଯଦି ଦେଖିବା UG merit scholarship, ଏଇ ଯେଉଁ ଆମେ ମେଧାବୃତ୍ତି ବୋଲି କହୁଛେ, ଆକୁ ଭିନ୍ନ ଭିନ୍ନ ନାଁରେ ନାମକରଣ କରାଯାଇଛି। ଗୋଟେ ହେଉଛି ଜୁନିୟର ମେରିଟ୍ ସ୍କଲାରସିପ୍। ହେବ ଜୁନିୟର ମେରିଟ୍ ସ୍କଲାରସିପ୍ କ'ଣ? +2 first year, second year ପିଲାମାନଙ୍କୁ ଯେଉଁ ସ୍କଲାରସିପ୍ ଦିଆଯାଏ, ତାକୁ କୁହାଯାଏ junior merit scholarship. UG merit scholarship ମାନେ ଯେଉଁମାନେ +3 3 ବର୍ଷ ପଢ଼ିବେ, ସେମାନଙ୍କୁ କୁହାଯାଏ UG merit scholarship. ଯେଉଁମାନେ PG ପାଇଁ ଆପ୍ଲାଏ କରୁଛନ୍ତି, ସେମାନଙ୍କୁ କୁହାଯାଏ PG merit scholarship. ଏହିପରି ଯେଉଁମାନେ UG merit କରୁଛନ୍ତି, ସେମ୍ ତାଙ୍କର +2ରେ ତାଙ୍କର ପାସ୍ ହେଇଥିବାକୁ ପଡ଼ିବ ଏବଂ ସେ ଯେକୌଣସି ଗୋଟେ ରେକଗ୍ନାଇଜ୍ ବୋର୍ଡ଼ରୁ ପାସ୍ ହେଇଥିବାକୁ ପଡ଼ିବ ଏବଂ ତାଙ୍କର ରେଗୁଲାର ଡିଗ୍ରୀ ସାର୍ଟିଫିକେଟ୍ ଥିବାକୁ ପଡ଼ିବ +2ରୁ। ଏତିକି ଥିବ ଏବଂ ଯଦି ତାଙ୍କର 60% +2 ଅଛି, ତାହେଲେ ସେ ନିଶ୍ଚିତ ଭାବରେ UG merit scholarship apply କରିପାରିବେ। ସେହିପରି ଜୁନିୟର ମେରିଟ୍ ପାଇଁ ମଧ୍ୟ 10thରେ ତାଙ୍କର ପାସ୍ ହେଇଥିବାକୁ ପଡ଼ିବ, 10thରେ ଗୋଟେ ରେକଗ୍ନାଇଜ୍ ବୋର୍ଡ଼ରୁ ପାସ୍ ହେଇଥିବାର ଅଛି ଏବଂ 10th certificate ଥିବା ପାଇଁ ପଡ଼ିବ ଏବଂ 60% ମାର୍କ ଥିବାର ଅଛି। PG merit scholarship କଥା ସେମ୍, ତୁମେ PG ମେରିଟ୍ରେ ବି ତୁମେ ଆପ୍ଲାଏ କରିପାରିବ। ପାସ୍ ଇୟର୍ ମାନେ 3 ବର୍ଷିଆ ଗୋଟେ +3 କରିଥିବାର ଅଛି ତୁମେ, 60% ମାର୍କ ତୁମର +2ରେ ଥିବାର ଅଛି। ଯେକୌଣସି ଷ୍ଟ୍ରିମ୍ ପିଲା ହଉ, ସେ ଆର୍ଟ୍ସ ହଉ, କମର୍ସ ହଉ, ଭୋକେସନାଲ୍ ହଉ କିମ୍ବା ସାଇନ୍ସ ହଉ, ଯେକୌଣସି ତୁମେ ଷ୍ଟ୍ରିମ୍ ପିଲା ମଧ୍ୟ ଏଇ ସ୍କଲାରସିପ୍କୁ ଆପ୍ଲାଏ କରିପାରିବ। ଟେକ୍ନିକାଲ କୋର୍ସ କଥା ଯଦି ଆମେ ଚିନ୍ତା କରିବା, ଟେକ୍ନିକାଲ କୋର୍ସର କଥା ହେଉଛି ଯେଉଁମାନେ କି ତୁମର ମାଷ୍ଟର କରୁଛନ୍ତି ବା ଯେଉଁମାନେ +2 କରିଛନ୍ତି, କରିବା ପରେ କରୁଛନ୍ତି, ସେମାନଙ୍କୁ ମଧ୍ୟ 60% ମାର୍କ ମାଗୁଛି। Regular technical professional course in any recognized college, ଯେକୌଣସି ରେକଗ୍ନାଇଜ୍ କଲେଜରେ ତୁମେ ପ୍ରଫେସନାଲ୍ କୋର୍ସ, ଯେଉଁଥିରେ କି MBA ଆସୁଛି ତୁମର, MBA, BTech, BBA, MCA, BCA, ଏହିପରି ପିଲାମାନେ ଯେଉଁମାନେ 3 ବର୍ଷିଆ କୋର୍ସ କରୁଛନ୍ତି ବା ତୁମର ଡିପ୍ଲୋମା ଏଇ କୋର୍ସ କରୁଥିବା ପିଲାମାନେ ମଧ୍ୟ ତୁମର ଏଇ ସ୍କଲାରସିପ୍ଟିକୁ ଆପ୍ଲାଏ କରିପାରିବେ। ତାପରେ ବି ଯଦି ଦେଖିବା କ'ଣ ଏଥିରେ କେତେ ଟଙ୍କା କ'ଣ ମିଳିବ, ଯଦି ଆମେ ଦେଖିବା UG merit ସ୍କଲାରସିପ୍ରେ ଦେଖିବା, ପ୍ରତିବର୍ଷ ଏଇ ସ୍କଲାରସିପ୍ ବାହାରେ। ଏଥିରେ ଓଡ଼ିଶାର କେବଳ 5000 ପିଲାକୁ ଦିଆଯାଏ। ମାନେ ଏଇଟା ଯେହେତୁ ମେରିଟିୟସ୍ ଷ୍ଟୁଡେଣ୍ଟମାନଙ୍କ ପାଇଁ ହୁଏ, ତେଣୁ 5000 ଓଡ଼ିଶାର ଯେତେ ପିଲା ଆପ୍ଲାଏ କଲେ ମଧ୍ୟ ସବୁ କ୍ୟାଟେଗୋରୀରୁ, ସବୁ ଷ୍ଟ୍ରିମ୍ରୁ କେବଳ 5000 UG merit, ଯେଉଁମାନେ +3 ପଢ଼ୁଛନ୍ତି, ସେମାନଙ୍କୁ କେବଳ 5000 ପିଲାକୁ ମିଳିବ ଏବଂ ବର୍ଷକୁ ସେମାନଙ୍କୁ 5000 ହିସାବରେ 15,000 ଟଙ୍କା ମିଳିବ। କିନ୍ତୁ ଏହି ସ୍କଲାରସିପ୍ର ଗୋଟେ ଫାଇଦା ହେଉଛି, ତୁମେ ବର୍ଷକୁ ଗୋଟେ ଥର ହିଁ ଆପ୍ଲାଏ କରିବାକୁ ପଡ଼ିବ। ଯେମିତି ଆମେ ପ୍ରେରଣାରେ ପ୍ରତିବର୍ଷ ରିନ୍ୟୁଆଲ୍ କରିବାକୁ ପଡ଼େ, ତୁମର ଏ ଯେଉଁ UG merit scholarship ବା ଇ ମେଧାବୃତ୍ତିର ଗୋଟେ ଫାଇଦା ବା ବେନିଫିଟ୍ ମୁଁ କହିବି ଯେ ଏଥିରେ ଗୋଟେ ଥର ଆପ୍ଲାଏ କରିଦେଲେ ତୁମର 3 ବର୍ଷ ପାଇଁ ସେଇଟା ଭ୍ୟାଲିଡ଼ ହେଇଗଲା। ଯଦି ତୁମର ୱାନ୍ସ ଯଦି ତୁମର ମେରିଟ୍ ଲିଷ୍ଟରେ ନାଁ ପଳାଇଲା, ଅର୍ଥାତ୍ ତୁମକୁ 3 ବର୍ଷ ଯାକର ଗୋଟେ ଥରେ, ମାନେ ଫାର୍ଷ୍ଟ ଇୟର୍ ଯଦି ଆପ୍ଲାଏ କରୁଛ, ଫାର୍ଷ୍ଟ ଇୟର୍ ଲାଷ୍ଟ କିମ୍ବା ସେକେଣ୍ଡ ଇୟର୍ ଫାର୍ଷ୍ଟକୁ ଗଲା, ତୁମ 3 ବର୍ଷ ଯାକର ଗୋଟେ ଥରେ ପଇସା 15,000 ଟଙ୍କା ପଳାଇବ। କିନ୍ତୁ ପ୍ରେରଣାରେ କ'ଣ ହୁଏ? ପ୍ରତିବର୍ଷ ଆପ୍ଲାଏ କରିବାକୁ ପଡ଼େ, କେଉଁ ବର୍ଷ ଆସେ, କେଉଁ ବର୍ଷ ଆସେନି, ସେଇ ଅନସର୍ଟେନିଟି ଥାଏ। କିନ୍ତୁ ଏଇ ଯେଉଁ ମେରିଟ୍ ସ୍କଲାରସିପ୍ କ'ଣ, ତୁମର ଯଦି ଗୋଟେ ଥର ମେରିଟ୍ ଲିଷ୍ଟରେ ନାଁ ପଳାଇଲା, ବର୍ଷ ଯାକର ତୁମେ ଗୋଟେ ଥର ପଇସା ପାଇଯିବ। ସେହିପରି PG merit ଯେଉଁମାନଙ୍କୁ 3500 ପିଲାକୁ ଦିଅନ୍ତି, କିନ୍ତୁ ଏଥିରେ ତୁମର ମଧ୍ୟ 5000 ଟଙ୍କା ଦିଆଯାଏ, ଯେଉଁଥିରେ କି ତୁମକୁ 20,000 ଟଙ୍କା 4 ବର୍ଷ ପାଇଁ। ସେମିତି ଟେକ୍ନିକାଲ ଓ ପ୍ରଫେସନାଲ ଯଦି, ସରି, ରେଟ୍ ଅଫ୍ ସ୍କଲାରସିପ୍ 5000 ଲେଖିଛି, କିନ୍ତୁ 10,000 ଅଫ୍। ଯଦି ଯେଉଁମାନେ PG କରୁଛନ୍ତି, ସେମାନଙ୍କୁ 10,000 ଟଙ୍କା ଲେଖେ ସ୍କଲାରସିପ୍ ମିଳେ। ଏବଂ ଟେକ୍ନିକାଲ ପ୍ରଫେସନାଲ କୋର୍ସ ଯେଉଁମାନେ କରୁଛନ୍ତି, ସେମାନଙ୍କୁ କ'ଣ ହୁଏ? 3500 UG course ଏବଂ 2500 PG course. ଯେଉଁମାନେ, ମୁଁ ଏକ୍ଜାମ୍ପଲ୍ ଦେଇ କହୁଛି, BCA ହେଉଛି ତୁମର UG course, MCA ହେଉଛି ତୁମର PG course. ଯଦି ସେମାନଙ୍କୁ ମଧ୍ୟ 10,000 ଟଙ୍କା ଲେଖେ ମିଳିବ। ଯେତିକି ବର୍ଷ ସେମାନେ କରୁଥିବେ, ସେ ଅନୁସାରେ ସେମାନଙ୍କୁ ପଇସା ମିଳିବ। ଡକୁମେଣ୍ଟ କ'ଣ କ'ଣ ଦରକାର ଆକୁ ଆପ୍ଲାଏ କରିବା ପାଇଁ? ଡକୁମେଣ୍ଟ ଦରକାର ତୁମର resident certificate, income certificate, caste certificate, ଯଦି କୌଣସି କାଷ୍ଟର ବିଲଙ୍ଗ କରୁଥିବ, କାଷ୍ଟ ସାର୍ଟିଫିକେଟ୍ ମାଗିପାରେ, ମାର୍କସିଟ୍ ପ୍ରିଭିୟସ୍ ଇୟର୍ର, bank account, college identity card ଏବଂ ଆଧାର କାର୍ଡ଼। ଏ ସମସ୍ତ ଡକୁମେଣ୍ଟ ସବୁ ପିଲାମାନଙ୍କ ପାଖରେ ଆଭେଲେବୁଲ୍ ଥାଏ। ସେମିତି କିଛି ଡକୁମେଣ୍ଟର କିଛି ଇସ୍ୟୁ ହେବାର ନାହିଁ। ଏଇ ଏତିକି ଡକୁମେଣ୍ଟ, ପାଞ୍ଚ ଛଅଟି ଡକୁମେଣ୍ଟ ତୁମ ପାଖରେ ଥିଲେ ତୁମେ ନିହାତି ଇ ମେଧାବୃତ୍ତି ଆପ୍ଲାଏ କରିପାରିବ। କିନ୍ତୁ ପ୍ରଶ୍ନ ଉଠୁଛି ଯେ ପ୍ରେରଣା ଆପ୍ଲାଏ କରିବା ଭଲ କି ଇ ମେଧାବୃତ୍ତି କରିବା ଭଲ? ଯଦି ମୋ ମତରେ ପଚରାଯାଏ, ତାହେଲେ ଇ ମେଧାବୃତ୍ତିଟା ଭଲ ସେଇମାନଙ୍କ ପାଇଁ ଯେଉଁମାନେ ଭଲ ପରସେଣ୍ଟେଜ୍ ରଖିଛନ୍ତି, ମାନେ ସେମାନେ ଭାବୁଛନ୍ତି ଆମର ମେରିଟ୍ ଲିଷ୍ଟରେ ନାଁ ଆସିଯିବ। କାରଣ ଏଥିରେ ଅନସର୍ଟେନିଟି ଅଛି, ଆସିପାରେ, ନ ଆସିପାରେ। କିନ୍ତୁ ତୁମେ ଯଦି ପ୍ରେରଣା ଆପ୍ଲାଏ କରିବ, ତୁମର 110% ଯଦି ତୁମର ଡକୁମେଣ୍ଟ ଠିକ୍ ଅଛି, ତାହେଲେ ପଇସା ଆସିବ ସେଥିରେ।